ହରିବୋଲ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ଶୁଣ ହେ ବିଦୁର, ରୁଦ୍ର ଚରିତ ରସସାର। ରୁଦ୍ରଗଣଙ୍କ ଶସ୍ତ୍ରଘାତେ ଭୟେ ଭାଜିଲେ ଦେବେ ଯେତେ। ଶୂଳ ପଟିଶ କୁନ୍ତ ଶର ନିସ୍ତିଂସ ଗଦା ମୁଦଗର। ଏ ଶସ୍ତ୍ର ବାଜି ସର୍ବଙ୍ଗେ ଭୟେ ଭାଜିଲେ ଦଶ ଦିଗେ। ରତି ସଭାସଦ ଗଣ ପଳାଇ ଗଲେ ଘେନି ପ୍ରାଣ। ଭୟ ସକଳେ ଏକ ମେଳେ ମିଳିଲେ ଗଗନ ମଣ୍ଡଳେ। ଛନ୍ନ ବ୍ୟାକୁଳ ମନ ଦୁଃଖେ ବେଗେ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମା ଚରଣ ତଳେ ପଡ଼ି ଦେବେ କହିଲେ କର ଯୋଡ଼ି, ଅନର୍ଥ ହେବ ବୋଲି ଜାଣି ଯଜ୍ଞେ ନ ଗଲେ କୁଶ ପାଣି। ସେ ଦେବେ ଯାହା ନିବେଦିଲେ ତା ବ୍ରହ୍ମା ବିଷ୍ଣୁ ଜାଣିଥିଲେ। ତେଣୁ ସେ ଦକ୍ଷ ଯଜ୍ଞ କାଳେ ଏବେ ନିଗମନ ନ କଲେ। ଏବେ ଦେବଙ୍କ ମୁଖୁ ଶୁଣି ସେ ବ୍ରହ୍ମା କହେ ମଞ୍ଜୁବାଣୀ। ଯଜ୍ଞ ବିନାଶୀ କୋପ ଭରେ ରୁଦ୍ର ଯେ ଗଲେ ନିଜ ପୁରେ। ସ୍ୱଭାବେ ତେଜେ ଅପ୍ରମିତ ଅନ୍ତେ ଜଗତ କରେ ଗ୍ରସ୍ତ। ହରିବୋଲ। ତାହାଙ୍କ ତେଜ ବଳ ତଥ୍ୟ କେ ତାହା ବର୍ଣ୍ଣନେ ସମର୍ଥ। ତାହାରେ ଅପରାଧ କରି କେ ଅବା ଥିବ ଦେହ ଧରି। ଏବେ ସକଳ ଦେବେ ଶୁଣ, କେ ଜାଣେ ଈଶ୍ୱର ପ୍ରମାଣ। ଚାଲ ସକଳ ସୁର ଦେବା, ଏବେ ହୋ କୈଳାସ ଯିବା। ରୁଦ୍ର ଚରଣେ ନମସ୍କାର, ସ୍ତୋତ୍ରେ ସନ୍ତୋଷ ଦେବ ହର। ଈଶ୍ୱର ଚରଣ କମଳେ ଶରଣ ପଶ ଏକ ମେଳେ।
ସେ ଯେ ସକଳ ଭୂତପତି, ସର୍ବସମ୍ପଦ ସେ ଦିଅନ୍ତି। ତାହାଙ୍କ ନାମ ଆଶୁତୋଷ, ଅବଶ୍ୟ ହୋଇବେ ସନ୍ତୋଷ। ମୋହର ବୋଲ ଏବେ କର, ଅନ୍ୟଥା ନାହିଁ ଟି ନିସ୍ତାର। ଯେ ଅନ୍ତକାଳେ ଅଣ୍ଡକୋଷ, ନିମିଷ ମାତ୍ରେ କରେ ଗ୍ରାସ। ତାର ଚରଣ ନ ସେବିଲେ, କେବା ସଂସାରେ ଥିବ ଭଲେ। ଦକ୍ଷର ଅପରାଧ ଯୋଗେ, ବିଶେଷ ପତ୍ନୀର ବିଯୋଗେ, ସ୍ୱଭାବେ ତମ ଗୁଣ ଯୋଗେ, କେବା ମିଳିବ ତାର ଆଗେ। ଯାର ମହିମା ବିଚାରଣେ, ମୋ ଆଦି ସର୍ବଦେବ ଗଣେ। ଏ ଯଜ୍ଞ ଆଦି ଯେତେ ମୁନି, ସଙ୍ଗତେ ବେଦ ତତ୍ତ୍ୱ ଘେନି। କେ ଜାଣି ପାରିବ ପ୍ରମାଣ, ସେ ଆତ୍ମତନ୍ତ୍ର ଭଗବାନ। ଏବେ ସକଳେ ଚାଲ ଯିବା, ସେ ରୁଦ୍ର ଚରଣେ ନମିବା। ସ୍ତୁତି କରିବା ନାନା ମତେ, ଯେମନ୍ତେ ଦୟା ବହେ ଚିତ୍ତେ। ଏମନ୍ତ କହି ପଦ୍ମଯୋନି, ସଙ୍ଗେ ସକଳ ଦେବ ଘେନି। ଅଗ୍ରେ ଚଳିଲେ ବ୍ରହ୍ମା ପୁଣ, ଯକ୍ଷ କିନ୍ନର ଋଷିଗଣ। ସିଦ୍ଧଚାରଣ ପିତୃତୁଲେ, ସର୍ବେ ଚଳିଲେ ବ୍ରହ୍ମା ବୋଲେ। ଈଶ୍ୱର ଦର୍ଶନ ଆଶେ, ମିଳିଲେ କୈଳାସ ଦେଶେ। ଯେ ବନେ ବସେ ସଦା ଶିବ, ତାର ମହିମା କେ ବର୍ଣ୍ଣିବ। ଜନ୍ମ ଔଷଧି ତପ ମନ୍ତ୍ରେ, ଯୋଗେ ସଂସିଦ୍ଧ ଯୋଗୀ ଯୂଥେ। ଯକ୍ଷ କିନ୍ନର ବିଦ୍ୟାଧର, ଗନ୍ଧର୍ବ ମୁନି ଅପସର। ଯକ୍ଷ କିନ୍ନର ବିଦ୍ୟାଧରୀ, ଗନ୍ଧର୍ବ ମୁନି ଅପସରୀ। ସର୍ବେ ବସନ୍ତି ସିଦ୍ଧ ବନେ, ଅଶେଷ ଯୋଗୀ ଯୋଗ ଧ୍ୟାନେ। ଅଶେଷ ମଣି ରତ୍ନ ରେଖେ, ଶୃଙ୍ଗ ବିରାଜେ ଗିରି ଶିଖେ। ଦେହେ ବିରାଜେ ନାନା ଧାତୁ, ଅତି ଆନନ୍ଦ ରୂପ ହେତୁ। ବିରାଜେ ନାନା ଗୁଳ୍ମଲତା, କେତା ବର୍ଣ୍ଣନେ ସାମରଥା। ଆନନ୍ଦେ ମନୋହର ସ୍ଥାନେ, କ୍ରୀଡ଼ନ୍ତି ନାନା ପଶୁଗଣେ। ଅନେକ କନ୍ଦର ଗମ୍ଭୀର, ବହନ୍ତି ପ୍ରସବଣ ଧାରା। ରମଣ ତୁଲେ ନାରୀ ଗଣେ, ରମନ୍ତି ସିଦ୍ଧ ସ୍ତ୍ରୀ ମାନେ। ମୟୂର କେକା ନାଦ ବାଣୀ, ଯେ ବନେ ମନୋହର ଶୁଣି। କୋମଳ କଣ୍ଠେ ପକ୍ଷୀ ଗଣେ, ନାଦ କରନ୍ତି ଘୋର ବନେ। ବସନ୍ତି କଳ୍ପ ଦ୍ରୁମ ପନ୍ତି, କିଅବା ପକ୍ଷୀଙ୍କି ଡାକନ୍ତି। ମତ୍ତ ମାତଙ୍ଗ ଛଳେ ଚଳେ, ଗର୍ଜଇ କ୍ଷୁଦ୍ର ନଦୀ ଜଳେ। ମନ୍ଦାର ପାରିଜାତ ଦ୍ରୁମ, ସରଳ କୋବିଦାର ବନ। ତମାଳ ଶାଳ ତାଳ ବନ, ଆବରସନ ଅର୍ଜୁନ। ସୁତ କଦମ୍ବ ନାଗେ ଚମ୍ପା କଦମ୍ବ ନାଗେଶ୍ୱର, ପୁନ୍ନାଗ ଚମ୍ପା କରବୀର। ପାଟଳି ଅଶୋକ ନଳେ, ବକୁଳ କୁନ୍ଦ କୁରୁବଳ। ସୁନାରୀ ଶତପତ୍ର ଜାତି, ମଲ୍ଲିକା ମାଧବୀ ଯେ ଯୂଥି। ପନସ ଉଦୁମ୍ବର ପ୍ଲକ୍ଷ, ବଟ ଔଷଧ ହିଙ୍ଗୁ ବୃକ୍ଷ। ଖର୍ଜୁର ଜମ୍ବୁ ଯେ କ୍ରମୁକ, ଆମ୍ର ପିଆଳ ଆମ୍ରତକ। ଭୃଜ ଔଷଧି ଯେ ମଧୁକ, ଇଙ୍ଗୁଦ ବେଣୁ ଯେ କୀଚକ। ବୃକ୍ଷେ ଅଛନ୍ତି ନାନା ବର୍ଣ୍ଣେ, ଶୋଭନ କୈଳାସ ବନେ। କୁମୁଦ ଉତ୍ପଳ କହ୍ନାର, ଶତପତ୍ରରେ ଶୋହେ ନୀର। ଆନନ୍ଦ ମନେ ପକ୍ଷୀ କୂଳ, ଗଭୀର ନାଦେ କୌତୂହଳ। ମୃଗ ବାନର କୋଳ ଯୂଥ, ସିଂହ ଶାର୍ଦ୍ଦୂଳ ଗଜ ଯୂଥ। ବୟ ବ୍ୟାଘ୍ର ରକ୍ଷ ଦଳ, ଗୋରୁ ମହିଷ ଶଶାକୁଳ। ବୟ ବ୍ୟାଘ୍ର ବୃକ୍ଷ ଦଳ, ଗୁରୁ ମହିଷ ଶଶାକୁଳ। ଅରଣ୍ୟେ ମୃଗ ନାଭି ଆଦି, କେ କହୁ ସେବନ ପ୍ରସିଦ୍ଧି। ସୁନ୍ଦର ଶହେ ରମ୍ଭାବନ, ଦେଖନ୍ତେ ମୋହେ ପ୍ରାଣୀ ମନ। ବହଇ ତହିଁ ନଦୀ ନନ୍ଦା, ସତୀ ସ୍ନାନରେ ପୁଣ୍ୟଗନ୍ଧା। ଏମନ୍ତ ବିଶ୍ୱନାଥ ବନେ, ଦେଖି ସାନନ୍ଦ ଦେବଗଣେ। ମନେ ବିସ୍ମୟ ପାଇ ବେଗେ, ଦେବେ ଚାହାନ୍ତି ଦଶ ଦିଗେ। ତାର ଉପର ପରେ ଯାଇ, ଅଳକାପୁରୀକୁ ଅନାଇ। ସୁଗନ୍ଧ ନାମେ ବନ ଯହିଁ, ହେମ ପଙ୍କଜ ବିରାଜଇ। ନନ୍ଦା ଅଳକନନ୍ଦା ନଦୀ, ବହନ୍ତି ବାମ ଦକ୍ଷ ବେଦୀ। ବିଷ୍ଣୁ ଚରଣ ରଜ ଲାଗି, ସେ ନଦୀ ଅତି ସୌଭାଗୀ। ଯେ ନଦୀ ଜଳେ ସୁର ନାରୀ, ରମନ୍ତି ନାନା କ୍ରୀଡ଼ା କରି। କୁଚ କୁଙ୍କୁମ ଜଳେ ମିଶେ, ସ୍ୱଭାବେ ସୁମଞ୍ଜୁଳ ଦିଶେ। କରିଣୀ ତୁଲେ ହସ୍ତି ବଳ, ନିତ୍ୟ ପିବନ୍ତି ଯାର ଜଳ। ଯେବେ ପିପାସା ତା ନଥାଇ, ତଥାପି ତା ପାନ କରଇ। ଆନନ୍ଦେ ପଦ୍ମ ବନେ ପଶି, କ୍ରୀଡ଼ାନନ୍ଦେ ମନ ତୋଷି। ସେ ନଦୀ କୂଳେ ଉପଗତ, ରତ୍ନ ବିମାନ ଯୂଥ ଯୂଥ। ପୁଣ୍ୟଜନଙ୍କ ପରିମଳ, ମିଶି ସୁଗନ୍ଧ ଗଙ୍ଗା ଜଳ।
ତଡ଼ିତ ଯେହ୍ନେ ନୀଳ ମେଘେ, ଶୋଭା ଦିଶନ୍ତି ଦଶ ଦିଗେ। ଏମନ୍ତ କୁବେର ନଗରୀ, ସୁଗନ୍ଧ ବନ ଆଦି କରି। ଯହିଁରେ କଳ୍ପ ବୃକ୍ଷ ପ୍ରାୟେ, ଫଳ ପଲ୍ଲବ ପୁଷ୍ପ ଶୋହେ। କୋମଳ କଣ୍ଠ ନାଦ ପକ୍ଷୀ, ଭୃଙ୍ଗ ଶବଦ ଯହିଁ ଲଖି। ଜଳରେ ଜଳହଂସ ଗଣେ, କ୍ରୀଡ଼ା କରନ୍ତି ପଦ୍ମବନେ। ହରିଚନ୍ଦନ ବାୟୁ ସଙ୍ଗେ, ମତ ମାତଙ୍ଗ ଗଣ ରଙ୍ଗେ। ବୈଡୁର୍ଯ୍ୟ ବାପି କୂପସ୍ଥାନେ, ନିବିଡ଼ ପ୍ରବନ୍ଧ ସୋପାନେ। ସ୍ୱଭାବେ ଉତ୍ପଳ ମାଳିନୀ, ବିରାଜେ ଗନ୍ଧ ଗୁଣ ଘେନି। ସେବନେ ଦେଖେ ବଟ ବୃକ୍ଷ, ଯହିଁ କିନ୍ନର ଗଣ ରକ୍ଷ। ସତେ ଯୋଜନ ଉଚ୍ଚ ଶୋହେ, ସୁନ୍ଦର ରୂପେ ଜନମହେ। ସେ ବୃକ୍ଷ ଛାୟା ଦେହେ ଲାଗି, ପ୍ରାଣୀ ହୁଅନ୍ତି ସୌଭାଗୀ। ଏମନ୍ତେ ସର୍ବଦେବ ଗଣେ, ମିଳିଲେ ମହାରୁଦ୍ର ସ୍ଥାନେ। ଦେଖିଲେ ବଟ ବୃକ୍ଷ ମୂଳେ, ନିବିଡ଼ ଆସନ ନିଶ୍ଚଳେ। କୋପରହିତ ଯମ ପ୍ରାୟ, ବିଭୂତି ବିଲେପନ କାୟ। ସନକ ଆଦି ସପ୍ତ ମୁନି, ସଙ୍ଗେ ଅନେକ ଶିଷ୍ୟ ଘେନି। ଯକ୍ଷ ଗୁହ୍ୟକଙ୍କ ନାୟକ, ଯେ ଭକ୍ତି ଯୋଗେ ଉପାସକ। ବିଦ୍ୟା ତପସ୍ୟା ଯୋଗ ଆଦି, ସକଳେ ଖଟନ୍ତି ସବିଧି। ବିଶ୍ୱ ସୁହୃଦ ଯା ମହିମା, ସର୍ବମଙ୍ଗଳ ଏକ ସୀମା। ତପସ୍ୟା ଅଭ୍ୟାସିତ ଅଙ୍ଗ, ଯାର ଶରୀର ସିଦ୍ଧଲିଙ୍ଗ। ଜଟା ଅଜିନ ଭସ୍ମ ଦଣ୍ଡ, ଶିରେ ରଞ୍ଜିତ ଇନ୍ଦୁଖଣ୍ଡ। ସନ୍ଧ୍ୟା ସମୟେ ମେଘ ପ୍ରଭା, ତେମନ୍ତ ତାଙ୍କ ଅଙ୍ଗ ଶୋଭା। କୁଶ ଆସନ ମଧ୍ୟେ ବସି, ପରମ ବ୍ରହ୍ମ ପରକାଶୀ। ହରିବୋଲ ଜୟ ଜଗତ କୃପାଳୁ, ପ୍ରଭୁ ପରମ ଦୟାଳୁ। ନାଥ ନାଥାୟ ଦେବ ଦେବାୟ। ଅଜ୍ଞାନୀମାନଙ୍କୁ ଜ୍ଞାନ ଦିଅନ୍ତୁ ପ୍ରଭୁ, ଜଗତରେ ପ୍ରାଣୀ ମଙ୍ଗଳ ବୃଦ୍ଧି କରନ୍ତୁ, କୃପା କରନ୍ତୁ କୃପାମୟ, ଦୟା କରନ୍ତୁ ଦୟାମୟ। ନାରଦ ମୁଖ ଚାହିଁ ଧୀରେ, ବଚନ କହନ୍ତି ମଧୁରେ। ଦକ୍ଷିଣ ଜାନୁର ଉପରେ ବାମ ଚରଣ ସ୍ଥାପି ଧୀରେ। ବାମ ଜାନୁରେ ବାମ କର, ଦକ୍ଷ କରରେ ଅକ୍ଷମାଳ। ଚାହାନ୍ତି ବେନି ବାହୁ ମୂଳେ, ଅରୁଣ ବର୍ଣ୍ଣ ବେନି ଡୋଳେ। ସ୍ୱଭାବେ ତର୍କ ମୁଦ୍ରାଧାରୀ, ଯେ ରୂପେ ସଂସାର ସଂହାରୀ। ନିଶ୍ଚଳ ସମାଧି ଧାରଣେ, ଦେଖିଲେ ସର୍ବଦେବ ଗଣେ। ସକଳ ଋଷି ସଙ୍ଗ ମେଳେ, ଇନ୍ଦ୍ରାଦି ଦଶ ଦିଗପାଳେ। ବ୍ରହ୍ମା ସଇଣେ ସର୍ବଜନ, ଚାହିଁଲେ ରୁଦ୍ରଙ୍କ ବଚନ। ବ୍ରହ୍ମା ସହିଣେ ସର୍ବଜନ, ଚାହିଁଲେ ରୁଦ୍ରଙ୍କ ବଦନ। ଜୟ ଶବଦ କରି ତୁଣ୍ଡେ, ରୁଦ୍ର ଚରଣେ ନମି ମୁଣ୍ଡେ। ଯେ ହର ମନୁଙ୍କର ମନୁ, ଭକ୍ତ ଜନଙ୍କ କାମଧେନୁ। ଜାଣିଲେ ସେ ନୀଳ ଲୋହିତ, ବ୍ରହ୍ମା ଯେ ଚରଣେ ପତିତ। ସେ ସୁର ଅସୁର ନାୟକ, ଚରଣେ ନତ ସର୍ବଲୋକ। ତା ଦେଖି ବ୍ୟଗ୍ର ହୋଇ ହର, ନମିଲେ ବ୍ରହ୍ମାର ପୟର। ଯେ ରୂପେ କଶ୍ୟପ ଚରଣ ବନ୍ଦନ କଲେ ସେ ବାମନ। ନାରଦ ଆଦି ସିଦ୍ଧଗଣ ବନ୍ଦିଲେ ବ୍ରହ୍ମାର ଚରଣ। ସ୍ୱଭାବେ ମନ୍ଦ ମନ୍ଦ ହସି, ଅମୃତ ବାକ୍ୟେ ମନ ତୋଷି। ବ୍ରହ୍ମା କହନ୍ତି କର ଯୋଡ଼ି, ଚରଣେ ପୁନଃ ପୁନଃ ପଡ଼ି। ହରିବୋଲ। ବ୍ରହ୍ମା ଉବାଚ। ତୁ ନାଥ ଜଗତ ଈଶ୍ୱର, ସଂସାର ତୋର ଖେଳ ଘର। ତୁ ଏ ଜଗତ ବୀଜ ଯୋନି, ସୃଷ୍ଟି ସଂହାରୁ ମାୟା ଘେନି। ତୁ ନାଥ ଜଗତ ଈଶ୍ୱର, ନିର୍ଲେପ ବ୍ରହ୍ମ ନିରାକାର। ତୁ ଶିବ ଶକ୍ତି ରୂପ ଧରୁ, ସଂସାରେ ଖେଳ ଘର କରୁ। ସୃଜି ପାଳିଣ କରୁ ଅନ୍ତ, ଏ ବିଶ୍ୱ ଭବତ। କ୍ରୀଡ଼ା ବିହାରେ ମାୟା କରି, ତୁ କ୍ରୀଡ଼ୁ ମାୟା ରୂପ ଧରି। କାହୁଁ ଜାଣିବେ ଦକ୍ଷ ତୋତେ, ଯେଣୁ ଭ୍ରମଇ ଏ ଜଗତେ। ଧର୍ମାର୍ଥ କାମ ଯହୁଁ ଝରେ, ଯେ ଯଜ୍ଞ ଧେନୁ ରୂପ ଧରେ। ତୁ ତାହା ସର୍ଜୁଛୁ ଜଗତେ, ସଂସାର ଭ୍ରମଣ ନିମନ୍ତେ। ସେ ମାୟା ସଂସାର ବନ୍ଧନେ ଯନ୍ତ୍ରିତ ହୋଇ ମହାଜନେ। ହରିବୋଲ। କଳ୍ପନ୍ତି ନାନା କର୍ମ ବିଧି, ତୁ ସେ ସକଳ ଫଳ ସିଦ୍ଧି। ମଙ୍ଗଳ କ୍ରିୟା କର୍ମ ଫଳ, ତୁ ସେ ଅନାଦି ଆଦି ମୂଳ। ସକଳ ଜନ ପରିତ୍ରାଣେ ଭ୍ରମଣ କରୁ ଅନୁକ୍ଷଣେ। ଅମଙ୍ଗଳକୁ ତମ ହେଉ, ଧର୍ମ ତୁ ସଦା କାଳେ ବହୁ। ସ୍ୱର୍ଗାଦି ଫଳଦାତା ତୁହି, ତୋ ବିନୁ ଅନ୍ୟ କେହି ନାହିଁ। ତୁ ନାଥ ସର୍ବ ଫଳ ଦେଉ, ତୋର ମହିମା କେବା କହୁ। ଯେବା ଅଶୁଭ କର୍ମ କରେ, ନରକେ ପଡ଼େ ସେହୁ ଘରେ। ଅସାଧୁ ଜନେ ତୁମ୍ଭ ରୋଷ, ସାଧୁରେ ନୁହଇ ପ୍ରକାଶ। ଯେ ସାଧୁ ଜନେ କର୍ମ କରି, ଭାବ ପ୍ରଭାବେ ମୋଦ ଭରି, ସେ ଫଳ ତୋତେ ସମର୍ପନ୍ତି, ମାୟା ପଟଳୁ ତରି ଯାନ୍ତି। ଯେ ଲୋଭ ବସେ ତାହା ଚିନ୍ତି, ପଶୁଙ୍କ ପ୍ରାୟ ସେ ଭୁଞ୍ଜନ୍ତି। ସେ କାହିଁ ସମ୍ପାଦିବେ ତୋତେ, ଏଣୁ ଭ୍ରମନ୍ତି ଏ ଜଗତେ। ଯେ ଭେଦ ଦର୍ଶୀ ଦୁଷ୍ଟାଶ୍ରୟ, କେବଳ କର୍ମରତ ପ୍ରାୟ। ପରର ଉଦୟେ ସର୍ବଥା, ଯାହାର ହୃଦୟରେ ବ୍ୟଥା। ସର୍ବଦା ବୋଲି ଦୁଷ୍ଟ କଥା, ଦିଅଇ ପରମର୍ମ ବ୍ୟଥା। ଯେ ପଦ୍ମନାଭର ମାୟାରେ ମୋହିତ ଭେଦ ଜ୍ଞାନୀ ନରେ, ତାହାଙ୍କ ପ୍ରତି ସାଧୁ ଜନ କରନ୍ତି ଦୟା ପ୍ରକାଶନ। ଯେବା ସ୍ୱଧର୍ମ ଅନୁଗତ, ତାହାରେ ଦୟା ତ ଉଚିତ। ତୁଇ ତ ଯଜ୍ଞ ଫଳଦାତା, ସକଳ ଯଜ୍ଞ ଭାଗ ଭୋକ୍ତା। କୁସ୍ଥିତ ଯଜ୍ଞକାରୀ ମାନ, ନ କଲେ ଯଜ୍ଞ ଭାଗ ଦାନ। ତେଣୁ ଦକ୍ଷର ଯଜ୍ଞ ହତ ହୋଇଣ ଅଛି ଅସମାପ୍ତ। ତୋତେ ନ ଜାଣି ପ୍ରଜାପତି, ଦୁର୍ଗତି ଲଭିଲା ଦୁର୍ମତି। ଆମ୍ଭ ଭକତି ହୃଦୟ ଧର, ଏହାକୁ ଅନୁଗ୍ରହ କର। ଏ ପୁଣି ଯଜ୍ଞଶାଳେ ମଲା, ସଂସାରେ ଯଶ ତୋ ରହିଲା। ଏବେ ମୋହର ବୋଲ କର, ଏହାର ଯଜ୍ଞ ତୁ ଧର। ଏ ଯଜ୍ଞେ ତୋ ଭାଗ ନ ଦେଲେ, ଏଣୁ ଏ ଜୀବ ଥାଉଁ ମଲେ। ଏହାକୁ ଏ ଦଣ୍ଡ ଉଚିତ, ଯେଣୁ ନିନ୍ଦିଲେ ବିଶ୍ୱନାଥ। ଏବେ ତୁ ଏହାଙ୍କୁ ଜିଆଅ, ଭୋଗକୁ ଚକ୍ଷୁ ଦାନ ଦିଅ। ଭୃଗୁର ଦାଢ଼ି ଏବେ ରୋପ, ପୂଷାର ଦନ୍ତ ପାଟି ସ୍ଥାପ। ତୋ ସୈନ୍ୟ ଶସ୍ତ୍ର ବରଷଣେ, ଭୟେ ଭାଜିଲେ ଦେବଗଣେ। ତୋ ତ୍ରାସେ ଛିନ୍ନ ଛିନ୍ନ ହୋଇ, ଭୁବନେ ନ ପାରିଲେ ରହି। ଋତ୍ୱିଜଗଣ ସେହି ମତ, ତାହାଙ୍କୁ ରଖ ବିଶ୍ୱନାଥ। ଯଜ୍ଞେ ତ ରୁଦ୍ର ଭାଗ ଶେଷେ, ସାଧିବା ମନ୍ତ୍ର ଉପଦେଶେ। ହେ ରୁଦ୍ର ନିଜ ଭାଗ ପାଇ, ଯଜ୍ଞ ସମ୍ପୂର୍ଣ୍ଣ କର ତୁହି। ଏମନ୍ତ କହି ପଦ୍ମଯୋନି, ନମିଲେ ଦେବଗଣ ଘେନି। ସେ ରୁଦ୍ର ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ହରିବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ରୁଦ୍ର ସାନ୍ତ୍ୱନଂ ନାମ ଷଷ୍ଠ ଅଧ୍ୟାୟ।